ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହା ପଞ୍ଚାୟତରେ ଅବସ୍ଥିତ ୯ ନମ୍ବର ୱାର୍ଡ ଓ ୭ ନମ୍ବର ୱାର୍ଡର ୨୦୦ ପରିବାର ଆଜକୁ ୩ ମାସ ଧରି ଜଳଘେରିରେ ଜୀବନଯାପନ କରୁଥିବା ବେଳେ ପ୍ରଶାସନ ତରଫରୁ ଦୁଇ ୱାର୍ଡବାସୀଙ୍କ ଅସୁବିଧା ଦୂର କରିବା ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଦୁଇଟି ୱାର୍ଡର ଗ୍ରାମବାସୀମାନେ ପ୍ରଶାସନ ପାଖରେ ଆକୁଳ ନିବେଦନ କରି ସେମାନଙ୍କୁ ଜଳଘେରିରୁ ଜଳନିଷ୍କାସନ କରି ବଞ୍ଚେଇବାକୁ ଦାବି କରିଛନ୍ତି। ୯ ନମ୍ବର ୱାର୍ଡରେ ୧୫୦ଟି ପରିବାର ଓ ୭ ନମ୍ବର ୱାର୍ଡର ୫୦ଟି ପରିବାର ଲୋକେ ବାସ କରନ୍ତି। ଏହି ଦୁଇଟି ୱାର୍ଡ ଆଜିକୁ ୩ ମାସ ଧରି ଜଳଘେରିରେ ଥିବାବେଳେ ଗତ ୟାସ୍ ବାତ୍ୟାରେ ହୋଇଥିବା ବର୍ଷାର ଜଳ ଏବଂ ୩ ଦିନ ଧରି ହୋଇଥିବା ବର୍ଷା ଜଳ ନିଷ୍କାସନ ହୋଇପାରିନାହିଁ। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବା ହେତୁ ୩ ମାସ ଧରି ଜଳ ଜମାଟ ହୋଇ କିଛି ଘରଗୁଡ଼ିକ ବୁଡ଼ିଯିବା ସହିତ ରାସ୍ତା ଆଣ୍ଠୁଏ ପାଣି ରାସ୍ତା ଉପରେ ଜମାଟ ବାନ୍ଧି ରହିଅଛି। ଯାହାଫଳରେ ୯ ନମ୍ବର ୱାର୍ଡବାସୀ ଘରୁ ବାହାରକୁ ଆସିବା ପାଇଁ ବହୁ କଷ୍ଟ ପାଉଛନ୍ତି। ସେହିପରି ୭ ନମ୍ବର ୱାର୍ଡର କିଛି କଚ୍ଚା ଘର ଭୁଶୁଡ଼ି ପଡ଼ିବା ସହିତ ୩ଟି ଗୋରୁ ମରିଥିବାର ସୂଚନା ମିଳିଛି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଆସି ପରିସ୍ଥିତିର ଅନୁଧ୍ୟାନ କରିବା ସହିତ କୌଣସି ପ୍ରକାର କୌଣସି ପ୍ରତିକାର ଗ୍ରହଣ ନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅତ୍ୟଧିକ ପାଣି ଥିବାବେଳେ ଲୋକମାନେ ଏବେ ଘରେ ନ ରହି ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବାର ସୂଚନା ମିଳିଛି। ପ୍ରକାଶ ଥାଉକି, ଆଗରୁ ଜଳ ନିଷ୍କାସନ ପାଇଁ ଏକ ନାଳ ରହିଥିବା ବେଳେ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ସେ ନାଳଗୁଡ଼ିକୁ ପୋତି ନିଜ ଅଧୀନକୁ ନେଇଛନ୍ତି। ଯାହାଫଳରେ ଜଳ ନିଷ୍କାସନ ନ ହୋଇ ଦୁଇଟି ୱାର୍ଡରେ ଜମାଟ ବାନ୍ଧି ରହିଅଛି। ୩ ମାସ ଧରି ପାଣି ଜମା ହୋଇ ରହିବା ଫଳରେ ପଚି ଗନ୍ଧ ହେବା ସହ ପୋକ ସାଲୁବାଲୁ ହେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜଳ ଜମାଟ ବାନ୍ଧିବା ହେତୁ ଦୁଇଟି ୱାର୍ଡର ଛୋଟ ଛୋଟ ପିଲାମାନଙ୍କୁ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି। ତେଣୁ ଗ୍ରାମବାସୀମାନଙ୍କର ପ୍ରଶାସନ ପାଖରେ ନିବେଦନ, ଆମକୁ ଖୁବ୍ ଶୀଘ୍ର ଦୁଇଟି ୱାର୍ଡରୁ ଜଳ ନିଷ୍କାସନ କରି ସୁରକ୍ଷା ଦେବା ପାଇଁ ଖୁବ୍ ଶୀଘ୍ର ଦୁଇଟି ୱାର୍ଡରୁ ଜଳ ନିଷ୍କାସନ କରି ସୁରକ୍ଷା ଦିଆଯାଉ। ଯଦି ପ୍ରଶାସନ ତରଫରୁ ଶୀଘ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ୨୦୦ ପରିବାର ବାହାନଗା ପାଇକସ୍ତା ତହସିଲ ସମ୍ମୁଖରେ ନ୍ୟାୟ ପାଇବା ପାଇଁ ଧାରଣା ଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଆମେ ବାହାନଗା ପାଇକସ୍ତାର ତହସିଲଦାର ରାଜେନ୍ଦ୍ର ନାରାୟଣ କରଙ୍କୁ ଉକ୍ତ ଘଟଣା ବାବଦରେ ପଚାରିବାରୁ ସେ ମତ ରଖନ୍ତି ଯେ ଦୁଇଟି ୱାର୍ଡର ଜମା ହୋଇଥିବା ଜଳ ଖୁବ୍ ଶୀଘ୍ର ନୀତି ନିୟମ ଅନୁସାରେ ନିଷ୍କାସନ କରି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ସୋର ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।